ଏଥିରେ ପକାଇଦେବା, ଟିକେ ଭଲସେ ଗୋଳେଇ ଦେବା ଏଥିରେ। ଏହାକୁ ବ୍ରେଡ୍ ଫ୍ଲୋରରେ ଗୋଳେଇ ଦେଇକିରି ଆପଣ ଏହାକୁ ଏମିତି ଥରେ ବନେଇକିରି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ହ୍ୟାଲୋ ହାଇ ନମସ୍କାର, ଜୟ ଜଗନ୍ନାଥ। ମାମା ଆଣ୍ଡ ପରି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଏକ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ ସୁନ୍ଦର ଭଜନଟିଏ ଗାଇଦେଉଛି। ଯେଉଁ ହାତ କରୁଥାଏ ପାପ, ସେଇ ହାତ ଜାଳୁଥାଏ ଦୀପ। ଯେଉଁ ତୁଣ୍ଡ କହେ ନାହିଁ ସତ, ସେଇ ତୁଣ୍ଡ ଗାଏ ଭାଗବତ। ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ, ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ, ମିଛ ଏଇ ଜଗତ ହେ ଜଗନ୍ନାଥ। ଯେଉଁ ହାତ କରୁଥାଏ ପାପ, ସେଇ ହାତ ଜାଳୁଥାଏ ଦୀପ। ଯେଉଁ ତୁଣ୍ଡ କହେ ନାହିଁ ସତ, ସେଇ ତୁଣ୍ଡ ଗାଏ ଭାଗବତ। ଧନ୍ୟବାଦ। ଚାଲନ୍ତୁ ଭିଡ଼ିଓଟି। ଆଜି ଏକ ନୂଆ ରେସିପି ତିଆରି କରିବି, ଅଣ୍ଡା ଲଲିପପ୍। ଅଣ୍ଡା ଲଲିପପ୍ ବନେଇବା ପାଇଁ ଏଇସବୁ ସାମଗ୍ରୀ ଆବଶ୍ୟକ। ଦେଖନ୍ତୁ, ମୁଁ ଏଠି 5ଟା ଅଣ୍ଡା ନେଇଛି, ସିଝେଇ ଦେଇଛି। ଆଉ ଅଧା ବାଉଲ ନେଇଛି ବେସନ ନେଇଛି। ଆଉ ଫାଳେ ଅଦାକୁ ଏମିତି ଛୋଟ ଛୋଟ କରିକି ଛେଚି ଦେଇଛି ହେମଦସ୍ତାରେ। ଆଉ ଅଧା ବାଉଲ କର୍ଣ୍ଣଫ୍ଲୋର ନେଇଛି। ଆଉ ଏ ବ୍ରେଡ୍ ଫ୍ଲୋର ମାନେ ବ୍ରେଡକୁ କିଛି ସିମ୍ରେ ରଖିକିରି ବ୍ରେଡକୁ ଭାଜି ଦେଇକିରି ଆକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ବ୍ରେଡ୍ ଫ୍ଲୋର। ଆଉ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି। ଆଉ ଏଥିରେ ନେଇଛି ଧନିଆ ପତ୍ର ନେଇଛି, 5ଟା 6ଟା ଲଙ୍କାକୁ, କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ଦେଇଛି। ଆଉ ଫାଳେ ଲେମ୍ବୁ ନେଇଛି, ଆଉ କିଛି ଲୁଣ ନେଇଛି, ଜିରା ଗୁଣ୍ଡ ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି। ଏଇ ସାହାଯ୍ୟରେ ଏଇକ୍ଷଣି ଅଣ୍ଡା ଲଲିପପ୍ ମୁଁ ବନେଇବି। ଏବେ ଏଇ ଗ୍ରେଟର ସାହାଯ୍ୟରେ ଆମେ ଅଣ୍ଡାକୁ କଦୁକସ କରିଦେବା। ଏବେ ଏହାକୁ କଦୁକସ କରିଦେଇଛି। ଏଥିରେ ଆମେ ଏଇକ୍ଷଣି ସବୁ ମସଲା ଦେଇକି ଚକଡ଼ି ଦେବା। କିଛି ବେସନ ଦେଇଦେବା, ଅଦା ଦେଇଦେବା, ଧନିଆ ପତ୍ର, କଞ୍ଚା ଲଙ୍କା ଦେଇଦେବା, ପିଆଜ ଦେଇଦେବା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମରିଚ, କିଛି ଲୁଣ ଆଉ ଜିରା ଗୁଣ୍ଡ। ଏଇ ଲେମ୍ବୁକୁ ଟିକେ ଚିପୁଡ଼ି ଦେବା। ଏବେ ଏ ସବୁକୁ ମିଶେଇକିରି ଗୋଳେଇ ଦେବା। ଏବେ ଏଥିରେ ଆଉ ଟିକେ ବେସନ ଦେଇଦେବା। ଦେଖନ୍ତୁ, ଏହାକୁ ତ ଭଲସେ ଚକଡ଼ି ଦେଇଛି।
ହାତରେ ଦେଖିବା ଇଏ ଗୋଲ ହେଉଛି କି ନାହିଁ। ଲଲିପପ୍ ଯେଡ଼ିକି ସାଇଜର ଆମେ ସେଡ଼ିକି ସେଡ଼ିକି ସାଇଜର କରିବା। ଦେଖନ୍ତୁ, ଏଇ ସାଇଜର କରିବା। ଏବେ ତ ଚକଟା ହେଇଗଲାଣି। ଏବେ ଏହାକୁ ଗୋଟେ ସାଇଡ଼କୁ ରଖିଦେବା। ଏବେ ଯେଉଁ ଅଧା ବାଉଲ କର୍ଣ୍ଣଫ୍ଲୋର ନେଇଛି, ଏଥିରେ କିଛି ପାଣି ଦେଇକିରି ଗୋଳେଇ ଦେବା। ଆଉ କିଛି ଯେଉଁ ଗୋଲମରିଚ ଗୁଣ୍ଡ ରଖିଥିଲି, ସେଥିରେ ଟିକେ ଦେଇଦେବା। ପାଣି ଦେଇକିରି ଏବେ ଏହାକୁ ଗୋଳେଇ ଦେବା। ଦେଖନ୍ତୁ, ଏ ତ ଭଲକିରି ଗୋଳେଇ ହେଇଗଲାଣି। ଆକୁ ଏବେ ସାଇଡ଼କୁ ରଖିଦେବା। ଏଇ ସାଇଜର ଲଲିପପ୍ ଆମେ ବନେଇବା। ବେଶୀ ବଡ଼ କରିବାନି କି ବେଶୀ ଛୋଟ କରିବାନି। ଏମିତି ଏମିତି କରିକିରି ଏବେ ସବୁ ଲଲିପପ୍କୁ ଏବେ ଆମେ ତିଆରି କରିଦେବା। ମୁଁ ତ ସବୁ ବଲ୍ସ ଗୁଡ଼ା ତିଆରି କରି ରଖିଦେଇଛି ଗୋଟେ ଥାଲିକି। ଏବେ ଏଇଖିଣି ଏହାକୁ କର୍ଣ୍ଣଫ୍ଲୋର ସାହାଯ୍ୟରେ ତାକୁ ଏଇଖିଣି ତିଆରି କରିବା। ଏବେ ଗୋଟାଏ ଆଣିକିରି ଏଥିରେ ପକେଇଦେବା, ଟିକେ ଭଲସେ ଗୋଳେଇ ଦେବା ଏଥିରେ। ଏହାକୁ ବ୍ରେଡ୍ ଫ୍ଲୋରରେ ଗୋଳେଇ ଦେଇକିରି ଦେଖନ୍ତୁ, ଗୋଟେ ସାଇଡ଼କୁ ରଖିଦେବା। ଏମିତି ଏମିତି ସବୁ ବଲ୍କୁ ଏଇଥିରେ ଗୋଳେଇକିରି ସେଇ ପ୍ରୋସେସରେ ସବୁ ବନେଇଦେବା। ଏହାକୁ ଥରେ ବନେଇକିରି ଖାଆନ୍ତୁ, ନିହାତି ଭଲ ଲାଗିବ। ଦେଖନ୍ତୁ, ସବୁ ତ ରେଡି ହେଇଗଲା। ଏବେ ଏହାକୁ ଛାଣିଦେବା। ମୁଁ ତ କଢ଼େଇ ବସେଇ ଦେଇଥିଲି। ଏବେ କଢ଼ାଇ ପୁରା ତାତିଗଲାଣି। ଏବେ ଏଥିରେ ତେଲ ଦେଇଦେବା। ଦେଖନ୍ତୁ, ଆମର ତ ତେଲ ଗରମ ହେଇଗଲାଣି। ଏବେ ଏହାକୁ ଗୋଟି ଗୋଟି କରି ପକେଇଦେବା ତେଲରେ। ଦେଖନ୍ତୁ, ଏମିତି ଓଲଟ ପଲଟ ଟିକେ କରିଦବ, ଯେମିତି ସବୁ ସାଇଡରୁ ଟିକେ ସିଝିବ। ଆଉ ମିଡିୟମରେ ରଖିକିରି ଆକୁ କୁକ୍ କରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମର ତ ହେଇଗଲାଣି। ଏବେ ଗୋଟେ ପ୍ଲେଟକୁ ଛାଣିଦେବା। ଏବେ ଯୋଉ ବାକି ଏତିକି ଅଛି, ଏବେ ସେ ତେଲରେ ପକେଇଦେବା।
ଦେଖନ୍ତୁ, ଇଏ ତ ସବୁ ଛଣା ହେଇଗଲା। ମୁଁ ଏବେ ଗୋଟା ପ୍ଲେଟକୁ କାଢ଼ି ଦେଇଛି। ଆଉ ଏହାକୁ ଟମାଟର ସସ୍ ଲଗେଇ ଖାଇଲେ ବହୁତ ମଜା ଆସିଥାଏ। ଆପଣ ଏହାକୁ ଏମିତି ଥରେ ବନେଇକିରି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିବ, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାରୁ ଜମା ଭୁଲିବେନି। ଆଉ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।